ମାହାଙ୍ଗା ଥାନା ଅନ୍ତର୍ଗତ କୃଷ୍ଣଦାସପୁର ଛକ ନିକଟରେ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ମାହାଙ୍ଗା ପୋଲିସ। ସୂଚନାଯୋଗ୍ୟ କି, ଅଚ୍ୟୁତି ବସନ୍ତ ଅଞ୍ଚଳର ଯଦୁନାଥ ଦଳାଇ ଦୀର୍ଘଦିନ ହେବ ମାଣ୍ଡୁକା ଅଞ୍ଚଳରେ ତାଙ୍କ ଶ୍ୱଶୁର ଘରେ ରହିଆସୁଥିଲେ ଏବଂ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରିଆସୁଥିଲେ। ଯଦୁନାଥ ନିଶାଖୋର ଲୋକ ବୋଲି ତାଙ୍କ ପରିବାର ଲୋକେ ପ୍ରକାଶ କରୁଥିବା ସତ୍ତ୍ୱେ ତାଙ୍କ ସହିତ ସହକର୍ମୀମାନେ ବାରମ୍ବାର ମଦ ପିଇବା ପରିବାର ଲୋକ ବାରଣ କରୁଥିଲେ। ଗତ ରାତିରେ ଘରେ କଳିକଜିଆ କରି କୃଷ୍ଣଦାସପୁର ଛକକୁ ଆସି ଆଉ ଫେରିନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଆଜି ସକାଳୁ ଏକ ବରକୋଳି ଗଛରେ ଝୁଲିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ଓ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଶବ ବ୍ୟବଚ୍ଛେଦ ପାଇଁ କଟକ ସ୍ଥାନାନ୍ତରଣ କରିଛନ୍ତି। କିନ୍ତୁ ମୃତକଙ୍କ ସ୍ତ୍ରୀ ଜତିକା ଦଳାଇ ନିଜ ସ୍ୱାମୀର ମୃତ୍ୟୁ ପାଇଁ ଯଦୁନାଥଙ୍କ ସହଯୋଗୀ ଦିଲ୍ଲୀପ ଦଳାଇ, ହୁଣ୍ଡା ଦଳାଇ ଓ ସୂରିଆ ଦଳାଇଙ୍କୁ ସନ୍ଦେହ କରି ଏଫଆଇଆର୍ କରିଛନ୍ତି। ମାହାଙ୍ଗା ଆଇଆଇସି ବିଜୟ କୁମାର ମଲ୍ଲିକ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛନ୍ତି।
ଓକିଲ ଦଳାଇ, ଘର ଅଚ୍ୟୁତ ବନ୍ଧ। ଆମ ଘର ହେଉଛି ଅଚ୍ୟୁତ ବନ୍ଧ। ଦାଦା ଆସିକି ଏଠି ରୁହନ୍ତି, ଘର ଶ୍ୱଶୁର ଘରେ ରୁହନ୍ତି। ଘରେ ମାଣ୍ଡୁକାରେ କାମଧାମ କରନ୍ତି, ମୂଲ୍ୟ ମଜୁରୀ କରନ୍ତି। ସେଠୁ ସେ କରନ୍ତି, ଆଲକୋହଲ ଟିକେ ୟୁଜ୍ କରନ୍ତି। ୟୁଜ୍ କଲା ଭିତରେ ତାଙ୍କର ଯେଉଁ ସବୁ ପରିଚୟ ଲୋକ ଭିତରେ ଯାହା ସହିତ ମିଳାମିଶି ଥିଲେ, ତାଙ୍କ ସହିତ ଆସିଥିଲେ ଯେତେ ଜଣ ଜଣ ହୁଅନ୍ତି। କିନ୍ତୁ ସେମାନେ କ'ଣ କଲେ, ତାକୁ ପିଇକିନି କ'ଣ ହେଇଛି ମାନେ, କିନ୍ତୁ ଆମକୁ ଆମେ ଜାଣିଛୁ ସେ ମର୍ଡ଼ର ହେଇଛନ୍ତି।
ଜୁତିକା ଦଳେଇ କାମକୁ ଆସନ୍ତି। ତାଙ୍କ ଭିତରେ କ'ଣ ଝଗଡ଼ା ପାଟିତୁଣ୍ଡ ସେଠି ହେଲେ, ସେ କାମ ତାଙ୍କ ଭିତରେ, ଲୋକଙ୍କ ଭିତରେ। ତାକୁ ମୁଁ ତାକୁ ସେଠି ଘର ପାଖରେ ଝଗଡ଼ା ହେଲା, ରଗାରଗି ହେଲେ, ତାଙ୍କ ଭିତରେ ମାଡ଼ଗୋଳ ହେଲେ। ସେ ଦିଲ୍ଲୀପ ଦଳେଇର ତାର ମାଡ଼ଗୋଳ ହେଇକି ମୁଁ କହିଲି, ମୋ ମଧୁ ଭାଇ ପଳେଇଗଲା, ତମେ ଆଣିକି ଦିଅ। ତାଙ୍କ ଘରେ ସବୁ ଯିଏ ଯୁଆଡ଼େ ଝଗଡ଼ା ନଗେଇକି ପଳେଇଗଲେ। ମୁଁ ଆକୁ କହିଲି, ଯା ମୋ ମଣିଷକୁ ଆଣିଦେବ। ବୁଲିକି ରାତି ଯାକ କହିଲି, ତାଙ୍କ ଘରେ ସବୁ ବୁଲିକି ମୁଁ ମୋ ମଧୁଆ କୁଆଡ଼େ ପଳେଇଗଲା ରୁଷିକି, ତାକୁ ଆଣିକି ଦିଅ। କେହି ଆସିନାହାନ୍ତି ଦେଖିବାକୁ।
କ'ଣ ଦେଖିଲେ କେତେବେଳେ?
ମୁଁ ମତେ ଆଜି ସକାଳୁ ଆଜି କହିଲେ, ଭୋରୁ ଜଣକ ହବ ଯାଇ କହିଲା ଯେ ମତେ ତୋ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।